ଭୁବନେଶ୍ୱର ପାଣ୍ଡରା ସ୍ଥିତ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇକି ଏସିପି ଗୌତମ କିଶାନ ସୂଚନା ଦେଇଛନ୍ତି। 2 ଦିନ ତଳେ ହସ୍ପିଟାଲ ପରିସରରେ ନିର୍ମାଣ କାମ ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ଚାରି ଆହତ କେମିତି ଅବସ୍ଥା ଇଏ ଚାରି ଜଣଙ୍କର ଥିଲା ଏବଂ ଯାହାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ତାଙ୍କର ପରିଚୟ କ'ଣ ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ହେଲ୍ଥ କଣ୍ଡିସନ କେତେ କ୍ରିଟିକାଲ ଥିଲା?
ଦେଖନ୍ତୁ, ଯୋଉ ସମୟରେ ଦୁର୍ଘଟଣା ଘଟିଥିଲା ସେଇ ସମୟରେ ଯୋଉ ଚାରି ଜଣ ଆହତ ହୋଇଥିଲେ, ସେଇ ଚାରି ଜଣ ହିଁ ଯୋଉ ରହିଛି ଯେ ଥାର୍ଡ ପାର୍ଟି ସୋର୍ସରେ ସେମାନେ କାମ କରୁଥିଲେ ଏବଂ ଯୋଉ ରହିଛି ଏସି ଫିଲିଂ କରୁଥିଲେ, ଏସି ଗ୍ୟାସ ଫିଲିଂ କରିବା ବେଳେ ବିସ୍ଫୋରଣ ଘଟିଥିଲା, ଯୋଉ ବିସ୍ଫୋରଣରେ କି ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ହାଇଟେକ୍ ମେଡିକାଲରେ ଏବଂ ସେଇ ମେଡିକାଲରେ ଚିକିତ୍ସା କରୁଥିଲେ, ଯୋଉଠିକି ତାଙ୍କ ହସ୍ପିଟାଲ କର୍ତ୍ତୃପକ୍ଷରୁ ଆସିକି ସୂଚନା ଦିଆଯାଇଥିଲା ଯେ ଏକ ଟିମ୍ ଅଫ ଡକ୍ଟର ଚିକିତ୍ସାରେ ଲାଗିଥିଲେ ଏବଂ କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଜି ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଦେଇ ମିଳିଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ଏନେଇକି ସୂଚନା ଦିଆଯାଇଛି ଯେ ଏସିପି ଗୌତମ କିଶାନ ସୂଚନା ଦେଇଛନ୍ତି ଯେ ଜଣଙ୍କର ମୃତ୍ୟୁ ହେଇଛି। ପରବର୍ତ୍ତୀ ସମୟରେ ଏନେଇକି ଏକ ୟୁଡି କେସ୍ ମଞ୍ଚେଶ୍ୱର ଥାନାରେ ଯେତେବେଳେ ରୁଜୁ କରାଯାଇଛି, ଘଟଣାକୁ ନେଇକି ତଦନ୍ତ କରାଯିବ ଯେ ଘଟଣା କୋଉଭଳି ଭାବେ ଘଟିଲା ଏବଂ ତାହା ଦୁର୍ଘଟଣା ଥିଲା ନା ଅନ୍ୟାନ୍ୟ କୌଣସି ଲାକୁନା ରହିଥିଲା, ସେ ନେଇକି ମଧ୍ୟ ପୋଲିସ ସୂଚନା ଦେଇଛି ଯେ ଏ ନେଇକି ତଦନ୍ତ କରାଯିବ। କିନ୍ତୁ ପ୍ରାଥମିକ ଭାବେ ଏକ ଯୋଉ ରହିଛି ୟୁଡି କେସ୍ କରାଯାଇଛି ଏବଂ ଯୋଉ ମୃତ୍ୟୁ ଘଟିଛି, ଯୋଉ ଯୁବକର ମୃତ୍ୟୁ ଘଟିଛି, ତାଙ୍କର ଏପର୍ଯ୍ୟନ୍ତ ହସ୍ପିଟାଲ ପକ୍ଷରୁ ଯେହେତୁ ସୂଚନା ଦିଆଯାଇ ନାହିଁ, ଚାରି ଜଣଙ୍କ ଭିତରୁ କାହାର ମୃତ୍ୟୁ ଘଟିଛି ସେ ନେଇକି ମଧ୍ୟ ବର୍ତ୍ତମାନ ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ଖୁବ୍ ଶୀଘ୍ର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇକି ଥାନାରେ ଜଣାଯିବ। ଜଣାଗଲା ପରେ ଜଣା ପଡିବ ଯେ କାହାର ଏ ଚାରି ଜଣଙ୍କ ଭିତରୁ ମୃତ୍ୟୁ ଘଟିଛି।
ଇଏ ଦୁଃଖଦ ଘଟଣା। ବିସ୍ଫୋରଣରେ ଚାରି ଆହତଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଧନ୍ୟବାଦ ଚନ୍ଦନ ପାଇକରାୟ ସବିଶେଷ ସୂଚନା ପାଇଁ।